15 ଅଗଷ୍ଟ ଭାରତର 75ତମ ସ୍ୱାଧୀନତା ଦିବସ। ତ ପ୍ରଧାନମନ୍ତ୍ରୀ ଆଜି ସକାଳୁ ସକାଳୁ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସମ୍ବୋଧନ କରୁଛନ୍ତି।
और उनके सुझावों को भी हमारे एग्रीकल्चर सेक्टर में
ତ ଆପଣ ସେ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ମୋ ଝିଅ କ'ଣ କରୁଛି। ଝିଅ ମୋର ମୋବାଇଲରେ ABCD ପଢ଼ି ପଢ଼ି ଖାଉଛି। ଗୁଡ୍ ଗାର୍ଲଟା ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ରବିବାର, ଅଗଷ୍ଟ 15। ଅଫିସ୍ ବନ୍ଦ, ରବିବାର ତ ରବିବାର, ଅଫିସକୁ ଏମିତି ବି ଅଫିସ୍ ବନ୍ଦ ଅଛି। ତ ସକାଳୁ ସକାଳୁ ମୁଁ ବାହାରିଛି ଟିକେ ବଜାରକୁ ଟିକେ ଜଳଖିଆ ଆଣିବା ପାଇଁ। ଚାଲନ୍ତୁ ଯିବା।
ବାପା ଯିବ ଗେଲ କରିଦେଲୁ ଏମିତି ସୁନା ଧନଟା ବାଏ।
ତ ଜଟଣୀ ମିଶନ ସ୍କୁଲ ପାଖରେ ଭଲ ଜଳଖିଆ ମିଳେ, ଇଟଲି ଭଲ ମିଳେ, ବରା ବି ଭଲ ମିଳେ। ତ ଚାଲନ୍ତୁ ମିଶନ ସ୍କୁଲ ଟିକେ ଯିବା, ଜଳଖିଆ ଧରିକି ଆସିବା। ଏଇଟା ହେଉଛି ହରିୟାଣା ଛକ, ଦୁଇଟା ଷଣ୍ଢ ଲାଗିଛନ୍ତି ବାଡ଼ିଆ ବାଡ଼ି। ଆଉ ବଜାର ତ ଏମିତିରେ ଖୋଲା ଅଛି। ଏ ହେଉଛି ଜଟଣୀ ରେଲୱେ ଷ୍ଟେସନ ସ୍ଥିତ ନ୍ୟାସନାଲ୍ ଫ୍ଲାଗ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛି ସବୁ ରେଲୱେ ଷ୍ଟେସନ ଏବଂ ୟୁନିଭର୍ସିଟି ସାମ୍ନାରେ ନ୍ୟାସନାଲ୍ ଫ୍ଲାଗ ଲାଗିବ। ବହୁତ ଦିନ ପରେ ମୁଁ ଷ୍ଟେସନଟା ଆସି ଦେଖିକି ବହୁତ ଖୁସି ଲାଗିଲା ଯେ କାନ୍ଥ ଗୁଡ଼ାକରେ ଚିତ୍ର ହେଇଛି। ଆମର ଚିତ୍ରକାରମାନଙ୍କୁ କିଛିଟା ବୃତ୍ତି ମିଳିଥିଲା ଏବଂ ସେମାନେ ବହୁତ ଅତି ସୁନ୍ଦର ଚିତ୍ର କରିଛନ୍ତି। ତ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ମିଳିବା ଦରକାର। ଦେଖନ୍ତୁ କାନ୍ଥରେ କି ଅତି ସୁନ୍ଦର ଚିତ୍ର ହେଇଛି। ତ ଏଇଟା ହେଉଛି ଜଟଣୀ ଷ୍ଟେସନ ସ୍ଥିତ ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଏଇଠି ଆପଣ ବାଇକ୍ ବି ରଖି ଯାଇପାରିବେ କୁଆଡ଼େ। ଏଇଟା ହେଉଛି RPF post ଏବଂ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଏବଂ ତା ସାମ୍ନାରେ ଅଛି ଆମର ନ୍ୟାସନାଲ୍ ଫ୍ଲାଗ। ନା ମିଶନ ସ୍କୁଲ ପାଖରେ ପହଞ୍ଚିଯାଇଛି। ସାମ୍ନା ସେ ଦୋକାନଟା ବନ୍ଦ ଅଛି ଆଜି। ତ ଏଇଠି ଭାଗ୍ୟ ଖରାପ ମୋର, ମିଳିଲାନି। ବର୍ତ୍ତମାନ ଯିବା ଷ୍ଟେସନ ପାଖକୁ। ଷ୍ଟେସନ ପାଖରେ ଆଉ ଗୋଟେ ଭଲ ହବ୍ଟା ଅଛି ଇଟଲି ଚଟଣି, ସେଇଠୁ ଯାଇକି ନେଇକି ଯିବା। ତ ଆଜି ଭାଗ୍ୟ ଖରାପ, ମିଶନ ସ୍କୁଲ ପାଖରେ ବି ଜଳଖିଆ ମିଳିଲାନି। ଷ୍ଟେସନ ପାଖକୁ ଆସି ସେଇଠି ମଧ୍ୟ ଜଳଖିଆ ଦୋକାନଟା ବନ୍ଦ ଅଛି। ଦୁଇଟାକ ଭଲ ଭଲ ଜଳଖିଆ ଦୋକାନ ଦୁଇଟାକ ବନ୍ଦ ଅଛି। ତ ବର୍ତ୍ତମାନ ଦେଖିବା ଆଉ କେଉଁଠି ଯଦି କ'ଣ ମିଳୁଥିବ ନେଇକି ଯିବା ଘରକୁ ଆଉ କ'ଣ। ତ କେଉଁଠି ତ ଇଟଲି ମିଳିଲାନି, ଷ୍ଟେସନ ଗଲେ ନ୍ୟାସନାଲ୍ ଫ୍ଲାଗ ଦେଖିଲେ। ବର୍ତ୍ତମାନ ଯା ଲାଷ୍ଟ ହୋପ୍ ଥାନା ଛକ, ରିଲାଏନ୍ସ ଟ୍ରେଣ୍ଡସ୍ ତା ଫ୍ରଣ୍ଟ। ଚାଲନ୍ତୁ ଯିବା। ଏଟା 100 ରୁପିଜ୍ର ଦେଇଦେବ ଇଟଲି। ସକାଳୁ ସକାଳୁ ଇଟଲି ଖାଇବା ମାନେ ବରା ଆଳୁଚପ ତ ମିଳିବ, ଇଟଲି ଖାଇବାର ମଜାଟା ହିଁ କିଛି ଅଲଗା। ଆଗ ଟିକେ ଖାଇଦେବା ଇଟଲି, ତାପରେ ଘରକୁ ପାର୍ସଲ ନେଇକି ଯିବା। ଇଟଲି ଚଟଣିର ମେନ୍ ଜିନିଷଟା ହେଲା ଚଟଣି ଆଉ ସାମ୍ବର ଦୁଇଟା ଭଲ ହେବା ଦରକାର। ବଢ଼ିଆ ଆଣିଦେଲି 100 ଟଙ୍କା ଇଟଲି। ଭିତରେ କ୍ୱାଣ୍ଟିଟି କ'ଣ ଥିବ ଦେଖିବାକୁ ପଡ଼ିବ। ମୋତେ କାହିଁ କ୍ୱାଣ୍ଟିଟି ଉପରେ ଭରସା ପାଉନି। କିନ୍ତୁ ରେକମେଣ୍ଡେସନ୍ ଖାଇବେ ଠିକ୍ ଅଛି, କିନ୍ତୁ ଥରଟା ଖାଇଲା ପରେ ଆପଣ ଚଟଣି ସାମ୍ବର ଆଉଥରେ ମାଗିବେ, ସେ ଆଉଥରେ ଦେବେ, 5 ଟଙ୍କା ନେବେ, କିନ୍ତୁ ଯେତିକି ଚଟଣି ସାମ୍ବର ଦେବେ ସେ ନଦେଲା ଭଳିଆ। ତ ଏଇ ଜାଗାରେ ଆସିକି ଖାଇବା ଅପେକ୍ଷା ନ ଖାଇବାଟା ଭଲ। ଆଉ ଦୋକାନ ବି ମୋତେ ବହୁତ ଅଛି ଖାଇବା ପାଇଁ। ବର୍ତ୍ତମାନ ଆକାଶ ବି ମେଘାଚ୍ଛନ୍ନ କରିସାରିଲାଣି, ଆଉ ମେଘ ହେବ କି ନ ହେବ କିଛି କହିହେଉନି। କିନ୍ତୁ ଜିନିଷ କ'ଣ, ଯେମିତି ଖରା ହେଉଛି ବର୍ଷା ସେଇଭଳିଆ ହେଉନି। ଶ୍ରାବଣ ମାସ ସରିବାକୁ ବସିଲାଣି, ବର୍ଷାର ନାଁ ଗନ୍ଧ ମୁଣ୍ଡରୁ ନାହିଁ। ଗରମ ପ୍ରବଳ, କିନ୍ତୁ ବର୍ଷା ସେଇ ଅନୁସାରେ ନାହିଁ ଏଇ ଦିନମାନଙ୍କରେ। ତାପରେ ଦେଖିଦେଉଛି, ଏଇଟା ହେଉଛି ଆମର ଡମଣେଇ ମନ୍ଦିର, ବର୍ତ୍ତମାନ ଖୋଲିଗଲାଣି। ସନ୍ଧ୍ୟାବେଳେ ଆସି ବସିବା ଥର।
ସମସ୍ତେ ଜଲ୍ଦି ଜଲ୍ଦି ଯିବେ। ଭୁଲ ଇଣ୍ଡିକେଟର ମାରିକି ଯାଉଛି, ପଛପଟେ ହର୍ନ ମାରୁଛି। ଏଡ଼େ ମୂର୍ଖ ଲୋକ ଏଗୁଡ଼ା। ତ ଇଟଲିଟା ଯେଉଁ ତାଠୁ ଆଣିଥିଲି, କ୍ୱାଣ୍ଟିଟି ଠିକ୍ ଠାକ୍ ଥିଲା। ମୋତେ ସନ୍ଦେହ ଥିଲା କ୍ୱାଣ୍ଟିଟି କମ୍ ଦେଇଥିବ ବୋଲି। କ୍ୱାଣ୍ଟିଟି ଠିକ୍ ଥିଲା, ଚଟଣି ସାମ୍ବର ଉଭୟ କ୍ୱାଣ୍ଟିଟି ଠିକ୍ ଥିଲା। କିନ୍ତୁ ମୁଁ ଗୋଟିଏ କଥା କହିବି, ତ ଏମିତି କଷ୍ଟମର ଡିଲିଂସ୍ କଲେ ତା ପାଖକୁ କେହି ଯିବେନି। ମୁଁ ତ ଯିବି, ମୁଁ ତ ଡିସାଇଡ଼୍ କଲି ତା ପାଖକୁ ଯିବିନି ଆଉ। କିନ୍ତୁ ମିଛ କହିବିନି, ଠିକ୍ ଠାକ୍ ଥିଲା। କିନ୍ତୁ ସେଇ ଯେଉଁ ଦୁଇଟା ଦୋକାନ ଯେଉଁ ଛାଡ଼ିକି ଆସିଲି, ଯେଉଁ ବନ୍ଦ ଥିଲା, କିନ୍ତୁ ତା ଭଳିଆ କ୍ୱାଲିଟି ନୁହଁ। ସେମାନଙ୍କର ଚଟଣି ସାମ୍ବର ଇଟଲିର କ୍ୱାଲିଟି ଯେମିତି, ୟାର ସେମିତି ନୁହଁ। ତ ବର୍ତ୍ତମାନ ତ ଦେଖିକି ଆସିଲେ ଆମେ, ବାଟରେ ଆସିଲେ ଦେଖିକି ଆସିଲେ ଡମଣେଇ ମନ୍ଦିର ଖୋଲା ଥିଲା। ତ ସନ୍ଧ୍ୟାବେଳକୁ ଯିବା, ତାପରେ ଭିଡ଼ିଓଟାକୁ ସେଇଠି ଏଣ୍ଡ କରିବା। ତ ବର୍ତ୍ତମାନ ଯିବା ଦାଢ଼ି କାଟିବା। ଦାଢ଼ି ବହୁତ ହେଇଯାଇଛି। ତ ଦାଢ଼ି କାଟି ସାରିଲା ପରେ, ଗାଧୋଇ ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଡମଣେଇ ମନ୍ଦିର ଯିବା। ସେଇଠି ମୁଁ ଆପଣଙ୍କ ଡମଣେଇ ମନ୍ଦିର ଟୁର୍ ଗୋଟେ ଦେଇଦେବି। ଯଦି ନ ଆସିଥିବେ, ଆସିକି ଥରେ ବୁଲିକି ଯିବେ। ତ ବର୍ତ୍ତମାନ ସମୟ ସନ୍ଧ୍ୟା 4:30, ଟିକେ ମେଘ ମେଘ ଉଠେଇଛି। ତ ଝିଅର ମୋର ବାହାରିଲୁ ଇଭିନିଂ ୱାକ୍ ପାଇଁ। ଦେଖନ୍ତୁ, ଝିଅ ପୁରା ରେଡ଼ି। ଉଛୁମ୍ ଠାକୁରଙ୍କୁ ନମ କରିଦେବୁ। ଝିଅର ମୋର ଇଭିନିଂ ୱାକ୍ ଯେଉଁଟା, ତାର ମୋର ବୁଲା ବାହାର ବୁଲା ସେଇଟା ସରିଲା। ବର୍ତ୍ତମାନ ଘର ଅଭିମୁଖେ। ବର୍ତ୍ତମାନ ଚାଲନ୍ତୁ ଡମଣେଇ ମନ୍ଦିର ଯିବା, ବୁଲିକି ଆସିବା। ତ ଏଇଟା ହେଉଛି ସେଇ ଡମଣେଇ ମନ୍ଦିର, ଯେଉଁଟା ଆମେ ସକାଳେ ଦେଖିଥିଲେ ବା ଚର୍ଚ୍ଚା କରିଥିଲେ। ବର୍ତ୍ତମାନ ଡମଣେଇ ମନ୍ଦିର ଟିକେ ଆସିଛେ। ୟାର ଲୋକେସନଟା ହେଲା ଏପଟେ ଜଟଣୀ ଆଉ ଏପଟେ ହେଉଛି ଖୋର୍ଦ୍ଧା। ତାମାନେ ଜଟଣୀରୁ ଖୋର୍ଦ୍ଧା ଗଲା ବାଟରେ ବାଁ ପଟେ ପଡ଼ିବ ଏଇଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବହୁତ ବଡ଼ ଏରିଆ ଦେଖନ୍ତୁ, କେତେ ବଡ଼ ଏରିଆ। ପଛପଟଟା ଦେଖନ୍ତୁ। ଏଇଠି ଆସିକି ସନ୍ଧ୍ୟାବେଳେ ବସିଲେ ଟିକେ ଶାନ୍ତି ଲାଗେ, ମଜା ଲାଗେ, ଆରାମ ଲାଗେ। ବିଗତ 4 ମାସ ହେଲା ତ କରୋନା ଯୋଗୁଁ ମନ୍ଦିର ବନ୍ଦ ହେଇଥିଲା। ତ ଏବେ କିଛି ଦିନ ହେଲା ଖୋଲା ହେଇଛି ସରକାର ବାବୁଙ୍କ ନିର୍ଦ୍ଦେଶରେ ଯେ ଏବେ ମନ୍ଦିର ଖୋଲା ପରେ ଭକ୍ତ ମଧ୍ୟ ଆସିପାରିବେ, କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ମାନିକି ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। ଡମଣେଇ ମନ୍ଦିରଙ୍କ ପରିସରରେ ଇଏ ହେଉଛନ୍ତି ସିଦ୍ଧେଶ୍ୱର ଦେବଙ୍କ ମନ୍ଦିର, ଆଉ ଏପଟରେ ହେଲେ ବଜରଙ୍ଗବଲି ହନୁମାନଜୀଙ୍କ ମନ୍ଦିର, ଆଉ ଇଏ ହେଲା ରାଧାକୃଷ୍ଣଙ୍କ ମନ୍ଦିର। ତ ଏଠି ସାନିଟାଇଜରଟା ମାରି ପଡ଼େ। ମା ଡମଣେଇଙ୍କ ମନ୍ଦିର ବହୁତ ଶ୍ରଦ୍ଧାଳୁ ଆସନ୍ତି। ଯେହେତୁ ଏବେ ଜଷ୍ଟ ଖୋଲିଛି, ତ କମ୍ ଶ୍ରଦ୍ଧାଳୁ ଅଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସନ୍ତି। ତାଙ୍କର ତିନୋଟି ଆଦର୍ଶକୁ ରଖି, ଜଣେ ଖରାପ କଥା କହିବନି, ଜଣେ ଖରାପ କଥା ଦେଖିବନି, ଜଣେ ଖରାପ କଥା ଶୁଣିବନି। ତ ଯିଏ ଆସିବ ମନ୍ଦିରକୁ ଫାଷ୍ଟ ଏଇଟା ଦେଖିବେ, ସେ ମନେ ପକାଇଦେବା କଥା ଯେ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟ ଏବଂ ଆଦର୍ଶ କ'ଣ ଥିଲା। ଯେହେତୁ ବର୍ତ୍ତମାନ ମନ୍ଦିରଟା ଖୋଲିଛି, ଅଳ୍ପ କିଛି ଦିନ ହେଲା ଖୋଲିଛି, ଭକ୍ତମାନଙ୍କର ଆଗମନ ଜଷ୍ଟ ଅଳ୍ପ ଅଳ୍ପ ହେଉଛି, ଅଳ୍ପ ଅଳ୍ପ ଭକ୍ତମାନେ ଆସୁଛନ୍ତି। ଏବଂ ଏଇ ମନ୍ଦିର ସବୁଠୁ ବଡ଼ ଭଲ ମାନେ ବହୁତ ବଡ଼ କଥା ହେଲା, ସନ୍ଧ୍ୟାବେଳେ ଯେତେବେଳେ ଆରତି ହୁଏ, ଦୁଇଟା ମୃଦଙ୍ଗ ଅଛି, ମୃଦଙ୍ଗ ବାଜେ, ବହୁତ ଲୋକ ଗହଳି ହୁଅନ୍ତି, ତାଙ୍କ ତାଳରେ ଲୋକମାନେ ଭଜନ ଗାନ କରନ୍ତି ଏବଂ ସେ ପରିବେଶଟା ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଏ, ବଢ଼ିଆ ଲାଗେ। ଆଉ ଏଇ ମନ୍ଦିର ସବୁଠୁ ବଡ଼ ଗଣପର୍ବ ହେଲା ଦଶହରା। ଯେହେତୁ ମାଆଙ୍କ ମନ୍ଦିର, ଦଶହରା ବହୁତ ବଡ଼ ଧୁମଧାମରେ ପାଳନ କରାଯାଏ।
ବଟ୍ ଲାଷ୍ଟ ୱାନ୍ ଇୟର୍, ମାନେ 1.5 ଇୟର୍ ହେଲା, କୋଭିଡ଼ ସିଚୁଏସନ୍ ଯୋଗୁଁ ଗୋଟେ ବର୍ଷ ଦଶହରା ପାଳନ କରାଯାଇନି। ଏ ବର୍ଷ କ'ଣ ହେବ କିଛି ଜଣା ନାହିଁ। ଯାହା ସବୁ ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅର୍ଡ଼ର ଆସିବ, ସେଇ ଅନୁସାରେ ନିରାଡ଼ମ୍ବର ଭାବେ ପାଳନ କରାଯିବ। ଡମଣୀ ମନ୍ଦିର ପଛପଟେ ସାଇଡ଼୍ରେ ଅଛି ଏଇଠି ଆମର ଉତ୍ତରାୟଣୀ କ୍ଲବ୍, ଯେଉଁଟାକି 1929 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇଠି ସବୁ ବହୁତ ରଙ୍ଗ ମଧ୍ୟ ନାଟକ, ଗୀତିନାଟ୍ୟ ଏଗୁଡ଼ା ସବୁ କରାଯାଏ। ତ ବର୍ତ୍ତମାନ ତ ସବୁ ବନ୍ଦ ଅଛି, ଆପଣ ଜାଣିଥିବେ, ତ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଜଟଣୀ ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଜଟଣୀ ଆସୁଛନ୍ତି ନିଜ ସମ୍ପର୍କୀୟଙ୍କ ଘରକୁ, ତ ସେମାନେ ଥରଟେ ଯେତେବେଳେ ଜଟଣୀ ଆସୁଛନ୍ତି, ଥରଟେ ଡମଣୀ ମନ୍ଦିର ଆସିକି ବୁଲିକି ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ବନ୍ଧୁମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ।